ଆଜି ହେଉଛି ଦୁଇ ମହାପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। ଏହି ପରିପ୍ରେକ୍ଷୀରେ ଛତ୍ରପୁରର ରାଧାଶ୍ୟାମ ଫାଉଣ୍ଡେସନ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମହାନ ବୀର ସ୍ୱାଧୀନତା ସଂଗ୍ରାମୀ, ଭାରତ ମାତାର ସୁଯୋଗ୍ୟ ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇଛି। ଟ୍ରଷ୍ଟର ସଭାପତି ତଥା 10 ନମ୍ବର ୱାର୍ଡ କାଉନସିଲର ଦେବାଶିଷ ମିଶ୍ରଙ୍କ ପୌରୋହିତ୍ୟରେ ସ୍ଥାନୀୟ ଭିଆଇପି ରୋଡଠାରେ ଥିବା ଉଭୟ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇ ସେମାନଙ୍କ ସ୍ମୃତିଚାରଣ କରାଯାଇଛି। ଏଥିରେ ଛତ୍ରପୁର ଏନ୍ଏସି ଉପାଧ୍ୟକ୍ଷ ଜି ପାପାରାଓ, ଛତ୍ରପୁର ବିଜେଡି ନଗର ସଭାପତି ବି ରାଜୁବାବୁ, ଉପସଭାପତି ଅଟଳ ବିହାରୀ ପଟ୍ଟନାୟକ, କାଉନସିଲର ପ୍ରୀତିଛନ୍ଦା ସାମଲ, ଡି ଇନ୍ଦୁ, ମମତା ପାତ୍ର, ସନ୍ତୋଷୀ ସେଠୀ, ବି ନିଶ୍ଚଳା, ଯୁବ ବିଜେଡି ରାଜ୍ୟ କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ଆଇନଜୀବୀ ଡକ୍ଟର ପ୍ରଶାନ୍ତ କୁମାର ଶତପଥୀ, ମନୋଜ କୁମାର ପାଢ଼ୀ, ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ସୁରେନ୍ଦ୍ର ପାଢ଼ୀ, ସମ୍ପାଦକ ସୋମନାଥ ସାହୁ, ପୂର୍ବତନ ଛତ୍ରପୁର ଏନ୍ଏସି ଉପାଧ୍ୟକ୍ଷ ପ୍ରଦୋଷ କୁମାର ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ଆଜି ଶୁଭ ଅଛି ପ୍ରତି ଭାରତୀୟ କାନେ, ନେତାଜୀ ତୁମକୁ ପ୍ରଣାମ କରୁଛୁ, ରହିଅଛ ଆମ ମନେ। ଆମର ନେତାଜୀ ସୁଭାଷ ବୋଷଙ୍କର ଆଜି ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। ରାଧାଶ୍ୟାମ ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟ ଆମର ସଭାପତି ଦେବାଶିଷ ମିଶ୍ରଙ୍କର ତତ୍ତ୍ୱାବଧାନରେ ଆଜିକି ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଆମେ ପ୍ରତି ଆମର ଯେଉଁ ପ୍ରତିମୂର୍ତ୍ତିମାନେ ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି, ସେମାନଙ୍କୁ ଆମେ ଭୁଲି ନାହୁଁ। ପ୍ରଶାସନ କିନ୍ତୁ ମୋତେ ଦୁଃଖ ଲାଗେ, ପ୍ରଶାସନ ଏ କ୍ଷେତ୍ରରେ ଟିକେ ଭୁଲି ଯାଇଛି। ଯେଉଁ ପ୍ରଶାସନ କରିଛନ୍ତି ପ୍ରତିମୂର୍ତ୍ତି ଗୁଡ଼ିକୁ, ପ୍ରତିମୂର୍ତ୍ତି ଗୁଡ଼ାକ ଅଛନ୍ତି କିନ୍ତୁ ବହୁତ ଅପରିଷ୍କାର ହେଇକି ରହିଛି। କିନ୍ତୁ ଆମର ଫାଉଣ୍ଡେସନ କେବେ ଏ କ୍ଷେତ୍ରରେ ଭୁଲି ନାହିଁ। ପ୍ରତି ଜନ୍ମତିଥିରେ ତାଙ୍କୁ ଆମେ ଧୁଆ ଧୋଇକରି ସଫା କରୁ ଏବଂ ଫୁଲମାଳଟିଏ ଦେଇ ଆମେ ବିନୀତ ଭାବରେ ତାଙ୍କର ସ୍ମୃତିକୁ ଆମେ ମନେ ପକାଉ।
ଆମେ ରାଧେଶ୍ୟାମ ଫାଉଣ୍ଡେସନ ପରିବାର, ଆମେ ସର୍ବଦା ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କର ଯେଉଁ ଜନ୍ମତିଥି ହେଉ କି ଶ୍ରାଦ୍ଧବାର୍ଷିକ ହେଉ, ଆମେ ସବୁବେଳେ ସେମାନଙ୍କର ଜନ୍ମବାର୍ଷିକ ଆଉ ଶ୍ରାଦ୍ଧବାର୍ଷିକ ବି ପାଳିତ ଆସୁଛୁ। ଆଜି ବି ସୁଭାଷ ଚନ୍ଦ୍ରଙ୍କର ଜନ୍ମ ଜୟନ୍ତୀ ଇଏରେ ଆମେ ରାଧେଶ୍ୟାମ ଫାଉଣ୍ଡେସନ ଓ ମୋର ସମସ୍ତେ ଯେଉଁ ସହଯୋଗୀ, ଯେଉଁମାନେ ଏହି ଦେଶ ପ୍ରତି ଯେଉଁମାନଙ୍କର ଶ୍ରଦ୍ଧା ସ୍ନେହ ଅଛି, ସେମାନେ ସମସ୍ତେ ଆସି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି।
ଏଇଟା ସମଗ୍ର ରାଜ୍ୟ ଦେଶ ପାଇଁ ଆଜି ସୁଭାଷ ଭବନଙ୍କର ଯେଉଁ ସ୍ୱାଧୀନତା ପାଇଁ ଯେଉଁ ବଳିଦାନ ଥିଲା, ଏଇଟା ସମସ୍ତ ପାଇଁ ତାଙ୍କ ଜୟନ୍ତୀରେ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ। ଆଉ ରାଧେଶ୍ୟାମ ଫାଉଣ୍ଡେସନ ଏଇଟା ତ ପ୍ରଥମ ବର୍ଷ ନାହିଁ, ବିଗତ ବହୁତ ବର୍ଷ ହେଲା ଯେବେଠୁ ରାଧେଶ୍ୟାମ ଫାଉଣ୍ଡେସନ ହେଇଛି, ସେଇ ସ୍ୱାଧୀନତା ସଂଗ୍ରାମୀଙ୍କର ଯେଉଁ ଜୟନ୍ତୀମାନଙ୍କରେ ରାଧେଶ୍ୟାମ ଫାଉଣ୍ଡେସନ ପ୍ରତିବର୍ଷ କିଏ ଭୁଲି ଯାଇଥିଲେ ମଧ୍ୟ ଫାଉଣ୍ଡେସନ ଭୁଲୁନି, ତାଙ୍କୁ ଯେଉଁ ଉପରେ ସମ୍ମାନ ଦେବା କଥା ସେଇ ଦିନରେ ମଧ୍ୟ ସମ୍ମାନ ସେ ଦେଇ ଆସୁଛି।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।